ଝିଅ ପୁରା ଉଠି 5ଟା ରାତିରୁ ପୁରା ଉଠି ଗାଧେଇ ପାଧେଇ ଏବେ ସଜ ହେଉଛି ଆଞ୍ଜୁଳା ଟେକିବ ବୋଲି। ହଁ, ଇଏ କୁମାର ପୂର୍ଣ୍ଣିମା କରିବାରେ ଉଠି ପଡ଼ିଛନ୍ତି 5ଟା। ବୁଢ଼ା ହେଇଥା, ଏଡ଼େ ଝିଅ ପିଲାଟା। ନାନୀ ଆମର ଗାଧେଇ ପାଧେଇ ସକାଳୁ ଏ ଚଉରାରେ ଏଠି ଚନ୍ଦନ ସିନ୍ଦୁର ଦେଉଛନ୍ତି। ଝିଅ ଏଇନା ଆଞ୍ଜୁଳା ଟେକିବ। ନାନୀ, ମୁହଁଟା ଟିକେ ଦେଖାଅ, ଅନ୍ଧାର ଦେଖାଯାଉଛି। ସକାଳେ ହେଇନି ଭଲରେ। ସକାଳେ ହେଲେ ମୁଁ ଦେଖିବା ହେଲା କି? ଆଉ ଏଇ ଲାଇଟ୍ଟା ଲଗେଇଲାରୁ ଟିକେ ଦେଖାଗଲା।
ତୁ ଏପର୍ଯ୍ୟନ୍ତ ଲଗେଇ ନଥିଲୁ ଲାଇଟ୍ଟା।
ଏ କୋଉ ଲାଇଟ୍ ଲାଗିନଥିଲା ନା ଭୋଲ୍ଟେଜ୍ ଆଇଲା?
ତ ଫ୍ଲାସ୍ କ୍ୟାମେରାଟା ଲାଗିନି।
ଏଠି ତାର ଚିତ୍ର ହବ କାଲିଠୁ ଆଉ କାର୍ତ୍ତିକ ମାସ ଆରମ୍ଭ। ହାପି କୁମାର ପୂର୍ଣ୍ଣିମା। ଆଉ ପରେ ପରେ ତ ଖୁସି ନାନୀ କି କୁମାର ପୂର୍ଣ୍ଣିମା କଲୁନି, କହିଲୁନି। ଇଏ ହେଲା ପିଇସି ନାନୀ, ଇଏ ହେଲା ଝିଆରୀ।
ବନ୍ଦା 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 ପିଲାମାନଙ୍କୁ ଦେ।
ଠିଆ ହେବାକୁ ଜାଗା ନାହିଁ। ସେ କୁଣ୍ଡୁଟାକୁ କାହିଁକି ସେଇଠି ପକେଇକି ରଖିଛନ୍ତି କେଜାଣି।
ଫୁଲ ନେ, ଫୁଲ ଇଆଡ଼ିକି କାଢ଼େ, ସବୁ କାଢ଼େ, ଫୁଲଟା ଖୋଲ।
ପିଲାମାନେ ବନ୍ଦେଇବେ କି ମୁଁ ବନ୍ଦେଇବି?
ତମେ
ତୁ ବନ୍ଦେଇ ଦେ ଆଗ।
ହୁଁ।
ସୂର୍ଯ୍ୟନାରାୟଣଙ୍କୁ ଦେଖେଇବେ କଣ ନେଇକି ଧୂପ।
ସେଟା ଜିନିଷଟା ମୋ ପୁଅଟା ଜିନିଷଟା କହୁଛୁ।
ସେତିକି ସେତିକି। ଇଏ ଖୋସାଟା କ'ଣ ହେଲା? ଅଳ୍ପ ଦେ, ଅଳ୍ପ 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 ଦବୁ। ଗୋଟେ ଦବୁ, ସେ ଫଳଟା ଅଲଗା ରଖିବୁ।
ସେଇ
ସେତିକି ସେତିକି ଠିଆ କରି ଦେଇଥାନ୍ତୁ। ମୋ ଝିଅଟା ଲାଷ୍ଟକୁ।
ବାପା
ଏଇ ଯୋଉ ଦୁବ ଚାଉଳ ପକା ପକା, ନିଜେ ଧରିକି ପକା ଚଉରା ଦୁବ।
ଟିକେ ତା ହାତକୁ ଦେଇଦେ ଅଳ୍ପ।
ଆଜି କୁଆଡ଼େ ଗଲା ତାଙ୍କ ଚୁଇଁ?
ତାଙ୍କ ସକାଳୁ କରିସାରିବଣି ସେ 4ଟା ରାତିରୁ।
ଥୁଅ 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 ଥୁଅ।
ଆମକୁ ସେଇଟା ଟେକିବେ।
ସୁମି ତ ଶୋଇବ, 6ଟା ନହେଲେ ସେ ଉଠିବନି। ଏ ମୁଣ୍ଡ ଡାକି ଡାକି।
ଆଉ ଛାଡ଼, ଖୁସି ଖୁସି।
ଝିଅ ମୁଣ୍ଡିଆ ମାର।
ଚୁଲାରେ ଖଇ ନେଇଯା ଭାଉଜ, ଫଳ ଗୋଟେ ଗୋଟେ ଥୋଇ।
ହଁ, ସେମିତି କର।
ଯୋଡ଼ିଏ ଯୋଡ଼ିଏ ପକେଇବୁ। ହାଁ, ସବୁ ଖଇ ପକେଇବୁନି, ଯୋଡ଼ିଏ ପକେଇବୁ।
ବୋଉ, ଏଇ କାନ୍ଧରୁ।
ବୋଉ, ତମେ ପଛକୁ ଠିଆ ହଉନ, ଗୋଟେ ଦଣ୍ଡା ଧରିକି।
ଆଉ ମୁଣ୍ଡିଆ ମାର ଯିବ।
ଉଫ୍, କି ମସଲା ବାପା ମା, ଚରି ଦେଇ ଯାଉଛନ୍ତି। ଯା, ଖାଇ ପିଇକି ସବୁ ଶୋଇପଡ଼।
ଅନ୍ଧାର ଉଠିଲା।
ହେଇଗଲା 7ଟା।
ଉଠି ପଇଲା ଆଉ।
7ଟା କୋଉଠି ହେଇଛି? 6ଟା ହେଇଛି।
ଆଚ୍ଛା, ତମେ କେମିତି ବାକି ରହିଲ? ଯାଆନ୍ତୁ ଟେକିବ।
ବନ୍ଦା ବନ୍ଦା।
ବନ୍ଦା ଧୂପ ପାଖ ବୋଉ।
ଦେଖୁନୁ, ଏଇ ଦେଖୁନୁ, ଏଇ ମାଙ୍କଡ଼ଟା ଦେଖୁନୁ। ଦାରି ଆଜି ତ ନୂଆ ସାର୍ଟ ପିନ୍ଧିଥିବ, ନୂଆ ସାର୍ଟ ପ୍ୟାଣ୍ଟ।
ହଁ, ହଉ ହଉ ହଉ, ଦେଖ।
ସେଟା କଳସକୁ ଦେଖା, ଆରେ କଳସକୁ ଦେଖା, ତୁଳସୀ ମାଙ୍କୁ ଦେଖା।
ଉପରକୁ ଦେଖାଅ, ସୂର୍ଯ୍ୟ ଦେବତାଙ୍କ ଉପରକୁ ଦେଖାଅ। ସେ ହଁ, ବୃନ୍ଦାବତୀକି ଦେଖେଇଲା ଏପଟେ। ହଁ।
ତୁ କରିବୁ।
ଦୀପ ବୁଲାଅ।
ଖୋସିଦେ, ଖୋସିଦେ, ଭିତରେ କଣା ଭିତରେ ଖୋସିଦେ।
ଏଥିନେ ବୁଲାଅ। ହଁ।
ଧୀରେ ଧୀରେ ବୁଲା, ଲିଭିଯିବ ନହେଲେ।
କଳସ।
ଆଉ ତମେ ହଁ ରଖିଦିଅ, ତଳେ ରଖିଦିଅ। ଆଉ ଟିକେ ଆଞ୍ଜୁଳା ଟିକେ ଦିଅ ସବୁ ଜିନିଷ ଧରିକି।
ହଁ।
ଦି ହାତରେ କରିବ ନା ଆଉ, ଧୀରେ ଧୀରେ। ହଁ, ହେଲା, ଆସ, ମୁଣ୍ଡିଆ ମାରିଛ ଟିକେ ଦି ଜଣ ଯାକ ସମସ୍ତଙ୍କୁ ନୂଆ ଡ୍ରେସ୍ ପିନ୍ଧିକି।
ସେମିତି ଭଲରେ ଆଖି ମୁଜିକି ହାତ ଯୋଡ଼ିକି, ଏମିତି ନୁହଁ, ହାତଟା କେମିତି ରହିବ, ଏମିତି ନା।
ସେ ସିପୁନ ଭଳିଆ ଟିକେ ମୁଣ୍ଡିଆ ମାରୁଛନ୍ତି।
ସିପୁନ ହେଇଗଲେ ଏମିତି କରୁନୁ ହାତଟା। ହଁ।
ଇଏ ହେଲାଣି ଯିବ ବୋଲି ଭାଉଜ।
ଆସ।
ଆକୁ ବି
ତୁ ବନେଇବୁ।
ତୁ ନେଇଗଲା।
ଯିବନି ତ ଏଇଟାରୁ।
ପରିଲ ପରି ଏଇନା ସନି କହୁଥିଲେ, କହିଲେ ଉଠିବ ଯଦି ତା କ୍ଲିପ୍ ଫ୍ଲିପ୍ ରଖିଦେବନି।
ମମି ଯୋଉଟା ଦେଇଥିଲା କ୍ଲିପଟା।
ହଁ, ସେଇଟା ଗୋଟେ ଅଛି ନାଲିଆଟା।
ପରେ ହାତରେ କଳା ଭାଇ ସିପୁନ ବାବା ଯିବା।
ମୁଣ୍ଡିଆ ମାରେ।
ହଉ ଲଚା।
ଜେଜ ମୁଣ୍ଡିଆ ମାରିଲୁ, ଏ ଯୋଉ ସାନ ଟିକି ମା ହେରିକା ମୁଣ୍ଡିଆ ମାରିବୁ। ଆଁ।
ଭଲରେ।
ହାଏ ସମସ୍ତଙ୍କୁ, ହାପି କୁମାର ପୂର୍ଣ୍ଣମୀ। ତ ଆଜି ହେଲା କୁମାର ପୂର୍ଣ୍ଣମୀ। ଆମର ମୋ ଝିଅ ସକାଳୁ ଉଠି ପୁରା 4:30 5ଟାରୁ ପୁରା ଉଠି ଆଞ୍ଜୁଳା ହେରିକା ଟେକି, ତ ଆମ ଖୁଡ଼ି ଶାଶୁଙ୍କ ଝିଅ ମାନେ ନଣନ୍ଦ, ମୋ ଝିଅ 2 ଜଣ ଯାକ ଆଜି ମିଶେଇକି କରିଥିଲେ। ଆଉ ତ ମୁଁ ଦେଖେଇବି ସନ୍ଧ୍ୟାବେଳକୁ ଆମର କେମିତି ଚାନ୍ଦ ଚକଟା ହେଇକି ଚାନ୍ଦ ପୂଜା ହୁଏ। ଆମ ନାନୀ ସକାଳୁ କରିଦେଇଛନ୍ତି ଭାତ, ମାଛ ତରକାରୀ। ତ କରିଦେଇକି ନାନୀ ଛାତ ଉପରେ ଯାଇ ପଢ଼ୁଛନ୍ତି ପାଠ। ତ ତାଙ୍କର ପରୀକ୍ଷା ଅଛି 27 ତାରିଖରେ। ଆଉ ତ ନାନୀ ସାଧାରେ ଖାଇବେ, ତାଙ୍କ ପାଇଁ କ'ଣ ଟିକେ କରିବି। ତ ଏବେ ଆଳୁ ସିଝା ମୁଁ ବସେଇ ଦେଇଛି, ତ ସୁସୁ ମାରୁଛି, ମାନେ ଶୁଭା ଯାଉଥିବ। ଆଳୁ ସିଝା ବସେଇଛି, ଡାଲି ବସେଇଛି। ତ କରିସାରିଲା ପରେ କଲରା ହେରିକା ଟିକେ ଭଜାଭୁଜି କରିବି। ଆଉ ତ ଏମିତି ମିକ୍ସ ଭର୍ତ୍ତା ଟିକେ କରିବି। ପୋଟଳ, ଆଳୁ, ବାଇଗଣ ଏମିତି ପକେଇକି ଭର୍ତ୍ତା କରିଥିଲି, ତ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ତ ସେମିତି ଟିକେ କରିବି। ତ ଏମିତି କେତେ କାମ ଟିକେ ଅଛି। ପୁଅ ବି ମୋର ଶୋଇଛି। ଏଇ ଟାଇମ୍ରେ ମୁଁ ସବୁ କରିଦିଏ, ତ ଉଠି ପଡ଼ିଲେ ମୋତେ ହଇରାଣ କରିବ, ମୁଁ କରିପାରିବିନି।
ଦେନ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ତ ନୂଆ ବି ଯିଏ ଅଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦେବେ। ତ ଯିବା, ଆମର କାମ କ'ଣ ଅଛି କରିବା।
ହାପି କୁମାର ପୂର୍ଣ୍ଣମୀ।
ମୋ ଝିଅ ଆଜି ଆଞ୍ଜୁଳା ଟେକିଛି ନା? କେତେଟାରେ ଉଠିଲୁ ଆଜି?
5ଟା।
5ଟାରେ ଉଠି ପଡ଼ିଛି। ହଁ, ଏଇଠି ଆସିଲା ଆମ ପୁଅ ଅଜାରୁ ବୁଲି ବୁଲି।
ହାପି କୁମାର ପୂର୍ଣ୍ଣମୀ। ହାପି କୁମାର ପୂର୍ଣ୍ଣମୀ।
କଣ କୁର୍ମି ନା ଦଶିବ କଣ?
ହାପି କୁମାର ପୂର୍ଣ୍ଣମୀ। ହାପି କୁମାର ପୂର୍ଣ୍ଣମୀ। ହାପି କୁମାର ପୂର୍ଣ୍ଣମୀ। ହାପି କୁମାର ପୂର୍ଣ୍ଣମୀ।
ହଁ, ଏଇଥର ଠିକ କହିଲ।
କୁମାର ପୂର୍ଣ୍ଣମୀ।
ଅଧିକ
କୁମାର ପୂର୍ଣ୍ଣମୀ। ହାପି କୁମାର ପୂର୍ଣ୍ଣମୀ।
ନୂଆ ଡ୍ରେସ୍ କାଢିକି ପୁରୁଣା ଡ୍ରେସ୍ ପିନ୍ଧିଛି, ମଇଳା ହେଇଯିବ ବୋଲି ସନ୍ଧ୍ୟା ବେଳକୁ ପିନ୍ଧିବ।
ହାପି କୁମାର ପୂର୍ଣ୍ଣମୀ। ଆମ ସାନ ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, କମେଣ୍ଟ କର।
କମେଣ୍ଟ କର। ତୁ କହୁନୁ। ଏଇଠି ନାନୀ ଆମର ଆସିକି ଏଇଠି ଛାତ ଉପରେ ବସିକି ପଢୁଛନ୍ତି ଏଇଠି ପାଠ।
Happy Kumar Purnima, all of you.
ଏଟା ଶୋଇ ଶୋଇ ଉଠିଲା, 2 ଘଣ୍ଟା ହବ, ଆଉ ଆଖିରୁ ନିଦ ଛାଡ଼ିନି, ଆହୁରି ଘୁମଉଛି। ଟିକେ ଘୁମେଇକି ଦେଖେଇଦବ ଦେଖି।
ବାଘ ହେଇଯାଉଠି, ବାଘ ହେଇଯାଉଠି।
ଟିକେ ବାଘ ହେଇଛି ଉଠି। ସାଙ୍ଗମାନେ ଦେଖନ୍ତୁ, ଆମର କେତେ ବଢ଼ିଆ କଷି କଷି ଶାଗ ଆସିଛି। ତ ଯାଇଥିଲେ ନନା, ବାପା ଯାଇଥିଲେ ମାର୍କେଟ ଯାଇଥିଲେ ସକାଳେ, ତ ମାଛ ଧରିକି ଆଣିବାକୁ, ତ ଶାଗ ନେଇକି ଆସିଥିଲେ। ତାକୁ ମୁଁ ବଛା ବଛି କରି ଧୋଇକି ଥୋଇ ଦେଇଛି। ତ ନାନୀ ଖାଇଲା ବେଳକୁ ଗରମ ଗରମ କି ନାନୀ ଭାଜିକି ଖାଇବେ।
କହୁନ ହାପି କୁମାର ପୂର୍ଣ୍ଣିମା।
ହାପି କୁମାର ପୂର୍ଣ୍ଣିମା।
ଇଆଡ଼େ ଅନେଇକି। ପରି ତୁ,
ହାପି ପୂର୍ଣ୍ଣିମା। ହାପି ପୂର୍ଣ୍ଣିମା।
ପରି ତୁ
ହାପି ପୂର୍ଣ୍ଣିମା।
କହ କହ।
ହାପି ପୂର୍ଣ୍ଣିମା।
ହାପି କୁମାର ପୂର୍ଣ୍ଣିମା।
ହାପି କୁମାର ପୂର୍ଣ୍ଣିମା।
ହାପି ପୂର୍ଣ୍ଣିମା।
ହ୍ୟାଲୋ, ଲିଆ ବାଛୁଛନ୍ତି ବୋଉ। ବୋଉ, ବୋଉ, କଣ ପାଇଁ ବାଛୁଛ?
ଚାନ୍ଦ ଚକଟା ହବ।
ଚାନ୍ଦ ଚକଟା ହବ।
ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ମାନେ ବୋଉ ଆମର ସେଠି ସବୁ ଚାନ୍ଦ ଚକଟିବେ ବୋଲି ସବୁ ରେଡ଼ି କରୁଛନ୍ତି। ତ ବୋଉ ମୋତେ ଦେଲେ ଯେଉଁ ସବୁ ନଡ଼ିଆ, ଏମାନେ ସବୁ ଆଞ୍ଜୁଳା ଟେକିଥିଲେ ନଡ଼ିଆ, ଆଉ କହିଲେ କି ନଡ଼ିଆ ଭାଙ୍ଗି ନଡ଼ିଆ କରା। ତ ମୁଁ ଧୁଆଧୁଇ କରିଦେଇକି ଆଇଛି, ତ କିଛି ବି କରିନି। ତ ଯାଉଛି ଯିବି ନଡ଼ିଆ କରେଇବି। ତ ମୁଁ କହିଲି ମୋ ସାଙ୍ଗମାନଙ୍କୁ ଟିକେ ଆଗ ଦେଖା ହେଇଯାଏ। ତ ଯିବି ମୁଁ ନଡ଼ିଆ କରେଇବି, ଗୁଜୁରାତି ଗୋଲମରିଚ ହେରିକା ଛେଚା ଛେଚି କରିବି, ଚାନ୍ଦ ଚକଟାରେ ପଡ଼ିବ। ବୋଉ ସେପଟେ ଛେନା, କଦଳୀ ସବୁ, ଚିନି ତ ସବୁ ଲିଆରେ ପକାଉଛନ୍ତି, ଆଉ ମୁଁ ଏପଟେ ନଡ଼ିଆ କୋରି ହେରିକା ନେଲେ। ତ ବୋଉ ସେପଟେ ସବୁ ପକାଇବେ, ତ ରେଡ଼ି କରିଲେ ଜଲ୍ଦି ପୂଜା ହେବ। ତ ଆଜି ଚାନ୍ଦ ଜମା ଦେଖାଯାଉନାହାନ୍ତି, ତ ପୁରା ଭିତରକୁ ଘୋଡ଼ି ହେଇକି ରହିଯାଇଛନ୍ତି। ତ ସବୁବେଳେ ବାହାରନ୍ତି, ଆଉ ଆଜି ବାହାରିନାହାନ୍ତି ଚାନ୍ଦ। ତ ମୁଁ ଯାଏ ସବୁ ରେଡ଼ି କରିକି ବୋଉଙ୍କୁ ଦେଇଦିଏ, ତ ମାନେ ପୂଜା ହେବ ଜଲ୍ଦି ଜଲ୍ଦି। ତାପରେ ଖୁଡ଼ି ଶାଶୁଙ୍କ ଝିଅ ବି ଆସିଲେଣି ଏଠି, ନଣନ୍ଦ ସେପଟେ ସୋଫା ଉପରେ ବସିଛନ୍ତି। ଡ୍ରେସ୍ ପିନ୍ଧିନି, ପୁଣି ଆଉ ଭଳିଆ ଡ୍ରେସ୍ ପିନ୍ଧିବ। ତ ସକାଳେ ଗୋଟେ ପିନ୍ଧିଥିଲା, ତ ଏବେ ଆଉ ଗୋଟେ ପିନ୍ଧିବ। ଆଉ ତ ଇଏ ଏଇନା ପିନ୍ଧିବ, ମୁଁ ଆଉ ଦେଇଦେବି ଆମ ସୋନିକି, ସେ ତାକୁ ରେଡ଼ି କରିଦେବେ ଏଇନା। ଆଉ ତ ଯାଏ ଜଲ୍ଦି ଜଲ୍ଦି ମୋ କାମ ସାରିଦେ, ଦେନ୍ ପୂଜା ହେଲା ବେଳେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ପୂଜା ହେବ ଆମର। ଆଉ ତ ଚାଲନ୍ତୁ ଯିବା।
ଗୋଟେ ହସେ।
ଟିକେ ହସୁନ।
ହସି ଆସୁନି, ହସିବାକୁ ଗଲେ ସେ
ନାଇଁ, ତା ଆଜି ପୁଅ ଜଣ ହସିନି ବେଶୀ। ହଁ, ସେ ହସୁନୁ। ହଁ, ଠିକ ହେଲା।
ଚାନ୍ଦ ପୂଜା କରିବ ତ ଟିକେ ଖୁସିରେ ହଲି ଯାଉଛି। ଆଉ ଚାନ୍ଦ ପ୍ରସ୍ତୁତ ହେଇକି ଚକଟା ହେଇକି ଏବେ ତିଆରି ହେଲାଣି ଚାନ୍ଦ, ଅଧ ଚାନ୍ଦ। ଖୁସି ଦେଖାଅ ତମ ମୁହଁ, ମୁହଁ ଦେଖାଅ। ଖାଲି ତ ଲାଜ ଲାଗୁଛି। ଆଉ ଆରେ ମେହେନ୍ଦି ଆଉ ପଛରେ ଲଗେଇ ଲଗେଇ ତମେ ଲଗେଇ ନଥିଲ?
ନା, ପଛ ଲଗେଇଲି ବା।
ପଛରେ ଲଗେଇଲ ନା?
ବଡ଼ ସକାଳେ।
ହେଲା ପରି।
ଖୁସି ବାହା ହେଲା ଯାଏ ମତେ କରିବାକୁ ପଡିବ ବୋଧେ ଆଉ।
ଖୁସି କଣ, ପରୀ ବି ବାହା ହେଲା ପର୍ଯ୍ୟନ୍ତ।
ପରି ହଁ।
ନାନୀ କରିବେ।
ବୁଢୀ ହେଇଗଲେ ବି ତୋ ପାଇଁ କରିବେ। ପରି ପରି।
ଆସିବେନି, ସେ ଲୁଚି ଯାଇଛନ୍ତି ଟିକେ।
ହଁ, ସେଇଠି।
କହିଲେ ଖୋଜ ମତେ, ମୁଁ ଲୁଚିକି ଅଛି।
ସେଠି ହଳଦିଆ।
ହଁ, ସେ ଅଛନ୍ତି, ସେ ଦେଖା ଯାଉନାହାନ୍ତି, ଲୁଚି ଯାଇଛନ୍ତି ଭିତରେ। ଆଜି ପୁରା ମେଘ ଘୋଡ଼େଇକି ନଥିଲା କି?
ପାଣି ଛଡେଇ ଦଉନାହାନ୍ତି।
ସେମାନେ ବନ୍ଦେଇବେ। କରିଛୁ, ହାତ ଧରିଛୁ। ଚାଉଳ ପକା ବନ୍ଦା। ମନସ୍କାମନା କର।
ଗୋଟେ ସୁନ୍ଦରିଆ ବରଟେ ଦିଅ।
ଯଦି ଧୂପକାଠି ଦେଖଉନୁ, ଧୂପକାଠି ଦେଖା।
ଦୀପ ଦେଖେଇ ପାରିବୁନି, ଧୂପକାଠି ଦେଖା।
ଘଣ୍ଟି ବଜେଇକି ଦେଖା।
କଣ ଲୋ, କଣ ଗୋଟେ ହେଲା? କଣ ହେଲା? କଣ ହେଲା?
ଘଣ୍ଟି ଏଇଠି ପୁରା।
କଣ ହେଲା?
ଭଲ କି ମାଗ, ଆଖି ମୁଜିକିରି ହେଲା।
ଲାଖି ଯାଇଥିଲ ଏ ବୋଉ, ସେ ଲାଖି ଝାଡା ବସିଲୁ।
ଆରେ ପୁଅ ମାନେ ଆସରେ ଭୋଗ ଯୋଉ ସରି ଖାଇବ ଛନ୍ଦ। ତାହେଲେ ଅଛି ଆଉ ଶିବୁନି ରେଡି ହେଇଯା, ପାପୁନ ଟେକି ଦେ।
ଗୋଟେ କାମ କର।
ମୁଁ ତା ବସି ଅଛି।
ହଁ, ଲୁଚିକିରି ଇଏ ଗୋଟେ, ସିଏ ଗୋଟେ ଲୁଚିକି ଖାଅ। ଆଉ ଯାଅ, ବସି ଯାଅ।
ଅଢ଼େଇ ଥର କରିକି ଖାଇବୁ, ବଡ଼ ବଡ଼ ଗୁଳା କରିକି 2 ଥର, ଆଉ ଗୋଟେ ସାନ ଗୁଳା।
ଚାଲିଲେ ଲୁଚିକି ଖାଇବେ। ଲୁଚିକି ଖାଇବ ହେଲେ ଭଲ ସ୍ୱାମୀଟେ, ସୁନ୍ଦର ସ୍ୱାମୀଟେ ପାଇବ। ଲୁଚିକି ଖାଇବ ଯା। ପରି ଯୋଉ ପାଟି, ଲୁଚିକିରି ଖାଇବ ଯା। ତ ସାଙ୍ଗମାନେ, ଦେଖିଲେ ଆମର କେମିତି ଆଜି ଚାନ୍ଦ ପୂଜା ହେଲା ସନ୍ଧ୍ୟାବେଳକୁ। ତ ଚାନ୍ଦ ପୂଜା ହେଲା, ସକାଳେ କେମିତି ଆଞ୍ଜୁଳା ଟେକା ହେଇଥିଲା, ତ ସବୁ ଦେଖିଲେ। ତ ମାନେ ଆଜିର ଦିନର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ତ ପୁରା ବଢ଼ିଆ ଭାବରେ ଚାନ୍ଦ ଆଜି ଆସିଥିଲେ ଏରି ବାହାରକୁ। ତ ସରିଲା ଏବେ ପୂଜାପୂଜି ସବୁ ସରିଲା ପରେ, କିନ୍ତୁ ଲିଆ ଚକଟାଟା ଆଜି ବହୁତ ବଢ଼ିଆ ହେଇଥିଲା। ତ ବୋଉ ଆମର ସବୁ ବର୍ଷ ଏମିତି ଚକଟନ୍ତି, ତ ସିଏ ସବୁ ପଛାପଛି କରନ୍ତି, ଆମେ ବାସ୍ ଖାଲି ଯୋଗେଇ ଦେଉ ଯାହା ଯାହା ଦରକାର। ତ ସରିଲା ଆମର ସବୁ ପୂଜାପୂଜି, ଆଉ ମାନେ ସବୁ କାମ ସରିଲା। ଏବେ ଯିବି ମୁଁ ରୁଟି କରିବି। ତ ରୁଟି କରିବି, ଛୋଲେ ତରକାରୀ ହେବ। ତ ନାନୀ ଛୋଲେ ବସେଇ ଦେଇଛନ୍ତି, ତ ସିଝି ଆସିଲାଣି ଛୋଲେ, ତ ସୁ ସୁ ଶୁଗା ଯାଉଥିବ ତ ଏଇଠି। ଆଉ ତ ମୁଁ ଯିବି ଏବେ ଅଟା ଚକଟିକି ରୁଟି କରିବି। ତ ଟାଇମ୍ ହେଇଗଲାଣି ଏବେ, ତ 7:30 ହେଇଗଲାଣି। ତ ମୁଁ ଯିବି ଏବେ କରିବି ରୁଟି ହେରିକା। ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ତ ଭିଡ଼ିଓ କେମିତି ଲାଗିଲା? ତ ଏବେ ଏହି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଉ ଗୋଟେ ବଢ଼ିଆ ନେକ୍ସଟ ବ୍ଲଗ୍ରେ ସମସ୍ତଙ୍କ ସହିତ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ।